ଦେଶ ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତି ଆଜାଦି କା ଅମୃତ ମହୋତ୍ସବ ପାଇଁ ଆଜି ସାରା ଦେଶ ତତ୍ପର ଓ ଉତ୍ସବମୁଖର। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନକ୍ରମେ ପ୍ରତ୍ୟେକ ଘର ଉପରେ ତ୍ରିରଙ୍ଗା ପତାକା ଟାଙ୍ଗିବା ସହ ବାଇକ୍ ରାଲି ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ଆଜି କୋରେଇ ବିଜେପି ପକ୍ଷରୁ ଜହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ମଣ୍ଡଳ ସଭାପତି ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ ଉପସ୍ଥିତ ରହି କୋରେଇ ଯୁବମୋର୍ଚ୍ଚା ତରଫରୁ ଆଗାମୀ ଅଗଷ୍ଟ 15 ତାରିଖରେ ହେବାକୁ ଥିବା ବାଇକ୍ ରାଲି ସମ୍ପର୍କରେ ମତାମତ ଦେବା ସହ କୋରେଇର ପ୍ରତ୍ୟେକ ଘରେ ଘରେ କିଭଳି ତ୍ରିରଙ୍ଗା ପତାକା ଲାଗିପାରିବ ଆଲୋଚନା ମଧ୍ୟ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ବିଜେପି ନେତା ବିଶ୍ୱଜିତ ଦାସ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଓ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ଯୋଗଦାନ ମଧ୍ୟ ଦେବେ। ଏହି ବାଇକ୍ ରାଲି ଦଳୀୟ କାର୍ଯ୍ୟାଳୟରୁ ବାହାରି ବ୍ୟାସନଗର ପୌର ପରିଷଦ ଦେଇ ତାହାରପୁର, ତୁଳତୀ, କଚାରସାହି, କନ୍ତର ଦେଇ ପଛିକୋଟ ପଞ୍ଚାୟତର କାମୁଡ଼େଇ ପୀଠରେ ଉଦ୍ଯାପିତ ହେବ। ଆଜିର ଏହି ବୈଠକରେ ବ୍ଲକ ସଂଯୋଜକ ବିଜୟ ଘଡ଼େଇ, ଜିଲ୍ଲା ପ୍ରତିନିଧି ନିରଞ୍ଜନ ଘଡ଼େଇ, ନିତ୍ୟାନନ୍ଦ ମହାଳିକ, ଶଶିଭୂଷଣ ସେନାପତି, ଅରୁଣ ଦାସ, ମନୋରଞ୍ଜନ ନାୟକ, ଲଲାଟେନ୍ଦୁ ନାୟକ, ଗୋପାଳକୃଷ୍ଣ ପାଢ଼ୀ, ସଞ୍ଜୟ ବାରିକ, ସୁବାସ ମଲ୍ଲିକ, କ୍ଷୀରୋଦ ଦାସ, ଉମାକାନ୍ତ ମାଝୀ, ବିକାଶ ଜେନା, ମନୋଜ ପାଢ଼ୀ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।